କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ଗୋଟିଏ କାର୍ଯ୍ୟରେ ଦୁଇଟି ବିଲ୍, ବିନା କାମରେ ଟଙ୍କା ଉଠାଇବାକୁ ମସୁଧା। ଗୋଟିଏ ଗାଁରେ ଫଳକ, ଅନ୍ୟ ଏକ ଗାଁର କାର୍ଯ୍ୟର ମିଥ୍ୟା ବିଲ୍। ପାଲଡ଼ା ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। କନିଷ୍ଠ ଯନ୍ତ୍ରୀ ନିଜେ ଠିକାଦାର ସାଜି କୌଣସି କାର୍ଯ୍ୟ ନକରି ବିଲ୍ ଉଠାଇବା ପାଇଁ ମସୁଧା କରି ଧରାପଡ଼ିବା ପାଲଡ଼ା ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଅନୁଗୁଳ ଜିଲ୍ଲା ପାଲଡ଼ା ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ ବରଡିହ ପଞ୍ଚାୟତ ପାଲଡ଼ା ଉପଖଣ୍ଡ ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ଥିବାରୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଉଥିବା ବେଳେ ବ୍ଲକ ପ୍ରଶାସନ ପାଇଁ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିନା କାମରେ ବିଡିଓଙ୍କ ଜ୍ଞାତସାରରେ ଲକ୍ଷାଧିକ ଟଙ୍କା ହଡପ କରିବାକୁ ସରକାରୀ ବାବୁମାନେ ପଛଘୁଞ୍ଚା ଦେଉନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉପାନ୍ତ ବରଡିହ ପଞ୍ଚାୟତ ଅନ୍ତର୍ଗତ ସିଲକଳା ଗାଁରେ ପକ୍କା ସଡ଼କ ନିର୍ମାଣ ପାଇଁ ରାସ୍ତା ଏବଂ ପୋଲ ମରାମତି ଓ ରକ୍ଷଣାବେକ୍ଷଣ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟରେ ପାଲଡ଼ା ପଞ୍ଚାୟତ ସମିତିରୁ 2024-25 ମସିହା କେସ୍ ରେକର୍ଡ ନମ୍ବର 141ର ରେକର୍ଡ ଖୋଲି କାମ ଶେଷ ହୋଇଥିବାର ଦର୍ଶାଇ ଟଙ୍କା ଉଠାଇବାକୁ ବିଲ୍ ପ୍ରସ୍ତୁତ କରାଯାଇଛି।
ବିଲ୍ ହେଇଛି 3.5 ଲକ୍ଷ ଟଙ୍କାର କଂକ୍ରିଟ ରୋଡ, ୟାର ସତ୍ୟତା କେତେ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ମୋ ପାଖକୁ ଗତ 10 ତାରିଖ ଦିନ ଗୋଟେ ଫାଇଲ୍ ଆସିଲା। ଫାଇଲ୍ ଆସିଲା ପରେ ସେ କାମକୁ ମୁଁ କାଲି ପରିଦର୍ଶନ କରିବା ପାଇଁ ବରଡିହ ଗ୍ରାମ ପଞ୍ଚାୟତର ଶିଲକଳାକୁ ଆସିଥିଲି। ସେଠି ମୁଁ ଦେଖିଲି, ଗ୍ରାମବାସୀଙ୍କୁ ପଚାରିଲି, କୌଣସି ପ୍ରକାର କଂକ୍ରିଟ ରାସ୍ତା ସେଠି ହେଇନାହିଁ। 3 ଲକ୍ଷ ଟଙ୍କା ସେ ଆମର ଯେଉଁ ଜେଇ ସାର୍ ଅଛନ୍ତି ଏବଂ ପ୍ରଶାସନ ମିଳିତ ସହଯୋଗରେ ସେମାନେ ସେଟାକୁ ଫଲ୍ସ କରିକି ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରୁଥିଲେ। କାଲି ମୁଁ ଧଇଲି ସେଇ ଘଟଣା। ଆଜି ମିଡ଼ିଆରେ ଖବର ପ୍ରସାରିତ ହେଲା। ଖବର ପ୍ରସାରିତ ହେଲା ପରେ ପ୍ରଶାସନ କହିଲେ କି ନାଇଁ, ସେଠାରେ କାମ ହେଇଛି। ତ ମୁଁ ପୁଣି ଥରେ ଆଜି ସେ ଜାଗାରେ ଅଛି ବର୍ତ୍ତମାନ। ଦେଖିପାରୁଥିବେ ଆପଣ, ଗ୍ରାମବାସୀ ବି ମୋ ସହିତ ଅଛନ୍ତି। ଆପଣ ନିଜେ ବି ଦେଖନ୍ତୁ, ଏଠି କୌଣସି ପ୍ରକାର କାମ ହେଇନି। ଆମେ ଡେଭଲପମେଣ୍ଟକୁ ଭଲ ପାଉ। ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ, ଯେହେତୁ ପାଲହଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାଲହଡ଼ାର ନଗିରା ଗ୍ରାମ ପଞ୍ଚାୟତ ଗୋଟିଏ ଅନୁନ୍ନତ ଅଞ୍ଚଳ, ଏଠି ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ତେଣୁ ଏଇ ଯୋଉ ଘଟଣାଟି ଆଜି ଘଟିଛି, ଯଦି ଏଇଟା 3 ଲକ୍ଷର ଟଙ୍କା ବୋଲି ମୋ ପାଖକୁ ବିଲ୍ଟି ଆସିଲା, ମୁଁ ଜାଣିପାରିଲି ଯେ ଏଠି କିଛି କାମ ନ କରି ସେମାନେ ଫଲ୍ସ କରୁଥିଲେ। ଯଦି 2 ଲକ୍ଷରୁ ତଳକୁ ହେଇଥାନ୍ତା, ଏମିତି ଘଟଣା ସେ କେତେ କରୁଥିବେ, ସେଟା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ଆପଣମାନେ ଦେଖନ୍ତୁ ସତ୍ୟ ଘଟଣା, 3 ଲକ୍ଷ ଟଙ୍କା ସେମାନେ ହଡ଼ପ କରିବାକୁ ବସିଥିଲେ। ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଆମର ପିଡି ସାର୍ଙ୍କୁ ମଧ୍ୟ ମୁଁ ଗତକାଲି ଆଜି ଚିଠି ଦେଇଛି ଆଉ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଛି ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ 24 ଘଣ୍ଟା ମଧ୍ୟରେ ତାଙ୍କୁ ଆମ ପାଲଲହଡ଼ା ପଞ୍ଚାୟତ ସମିତିରୁ ସେଇ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବିଦା କରିବା ପାଇଁ ମୁଁ ଦାବି ରଖିଛି।
ଜାରବେଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସଞ୍ଜୀବ କୁମାର ମହାନ୍ତଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଅନ୍ୟତମ କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ନିଖଣ୍ଡ ଏହାର ତଦାରଖ ଦାୟିତ୍ୱରେ ରହିଛନ୍ତି। ଗ୍ରାମବାସୀଙ୍କଠାରୁ ମିଳିଥିବା ଅଭିଯୋଗ ଅନୁସାରେ ସିଲକଳା ଗାଁରେ ଚଳିତ ଆର୍ଥିକ ବର୍ଷ 2024-25ରେ କୌଣସି ପକ୍କା ସଡ଼କ ନିର୍ମାଣ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ କେସ୍ ରେକର୍ଡ ଫଟୋ ଅନୁଯାୟୀ ଫଳକରେ ଫଟୋ ବରଡିହ ପଞ୍ଚାୟତର କୁମ୍ଭାରମାଟି ଗାଁର ନୂତନ ଭାବେ ସ୍କୁଲ ପର୍ଯ୍ୟନ୍ତ 2,50,000 ଟଙ୍କାର ଫଳକ ହୋଇଥିବା ଦେଖିବାକୁ ମିଳିଛି। ବରଡିହ ପଞ୍ଚାୟତର କୁମ୍ଭାରମାଟିର ଗାଁର ପକ୍କା ସଡ଼କ ସ୍କୁଲ ପର୍ଯ୍ୟନ୍ତ 2,50,000 ଟଙ୍କା ବ୍ୟୟରେ ବରଡିହ ପଞ୍ଚାୟତ ସମିତି ସଭ୍ୟ କାର୍ଯ୍ୟ କରି ପକ୍କା ସଡ଼କ ନିର୍ମାଣ କରିଥିଲେ ଏବଂ ଏକ ମାସ ପୂର୍ବରୁ ତାହାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଯାଏଁ ସମିତି ପକ୍ଷରୁ କୌଣସି ରେକର୍ଡ ଖୋଲାଯାଇ ନାହିଁ। ଏଠାରେ ଲେଖାଯାଇଥିବା ଫଳକ ପୂର୍ବରୁ ସିଲକଳା ସାହି କାର୍ଯ୍ୟ ପାଇଁ ଲେଖାଯାଇ ଫଟୋ ଉଠାଯାଇ ପରବର୍ତ୍ତୀ ସମୟରେ ସେ ଫଳକରେ ପୁନର୍ବାର ସଠିକ୍ କାର୍ଯ୍ୟ ହୋଇଥିବା କୁମ୍ଭାରମାଟି ସ୍କୁଲ ପର୍ଯ୍ୟନ୍ତ ରାସ୍ତା ପର୍ଯ୍ୟନ୍ତ ଫଳକ ଲେଖାଯାଇଥିଲା। ଗୋଟିଏ କାର୍ଯ୍ୟରେ ଦୁଇଟି ବିଲ୍ ମଞ୍ଜୁର କରିବା ପାଇଁ ସିଲକଳା ଗାଁର କାର୍ଯ୍ୟ ହୋଇଥିବା ଫାଇଲ୍ ଧରି କନିଷ୍ଠ ଯନ୍ତ୍ରୀ ବ୍ଲକ ଅଧ୍ୟକ୍ଷଙ୍କ ନିକଟକୁ ଦସ୍ତଖତ କରିବା ପାଇଁ ଯାଇଥିଲେ। ବ୍ଲକ ଅଧ୍ୟକ୍ଷା କିଏ କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରିବାରୁ ସ୍ଥାନୀୟ ସମିତି ସଭ୍ୟ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ସନ୍ଦେହ ହେବାରୁ ସମିତି ସଭ୍ୟଙ୍କୁ ସିଲକଳା କାର୍ଯ୍ୟ ବିଷୟରେ ପଚାରିବାରୁ ସେଠାରେ କୌଣସି କାର୍ଯ୍ୟ ହୋଇନଥିବା ପ୍ରକାଶ କରିଥିଲେ, ଯାହାଫଳରେ ବ୍ଲକ ଅଧ୍ୟକ୍ଷା ଦୁଇଟି ଯାକ କେସ୍ ରେକର୍ଡ ଜବତ କରିଥିଲେ।
ବରଡିହ ସରପଞ୍ଚ।
ଏଠି ଗୋଟେ କମ୍ପ୍ଲେନ୍ ହେଇଥିଲା କି ଯୋଉ ବରଡିହ ପଞ୍ଚାୟତର ଶିଲକଳା ଗାଁରେ ଗୋଟେ କଂକ୍ରିଟ ରୋଡ ହେଇଛି, ଫଲ୍ସ ବିଲ୍ ହେଇଛି କି ନାହିଁ?
ହଁ, କାମ ତ ହେଇନି, କିନ୍ତୁ ବିଲ୍ ଫଲ୍ସ ହେଇଛି ବୋଲି ଯାହା ଆମେ ଚେୟାରମ୍ୟାନ ମ୍ୟାଡ଼ାମଙ୍କଠୁ ସୂଚନା ପାଇଛୁ। ଆଉ ଆସିକି ସିଲକଳାରେ ଆସିକି ପରିଦର୍ଶନ କଲା ପରେ ଏଠି କାମ ହେଇନି, ଏଟାକୁ ଆମେ ଅବଜେକ୍ସନ କରୁଛୁ ଆଉ।
ଘଟଣା ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ନିଖଣ୍ଡଙ୍କ ସହିତ ଯୋଗାଯୋଗ କରିବାରୁ ଏହା ମୁଦ୍ରଣ ଜନିତ ତ୍ରୁଟି ହୋଇଥିବାରୁ ଏପରି ମିଥ୍ୟା ପ୍ରଚାର ହେଉଛି ବୋଲି କହିବା ସହିତ କୌଣସି ଦୁର୍ନୀତି ହୋଇନାହିଁ ବୋଲି କହିଥିଲେ। ଅନ୍ୟପଟରେ ବରଡିହ ପଞ୍ଚାୟତର ସରପଞ୍ଚ କପି ଦେହୁରୀ ନିଜର ମତାମତରେ ଶ୍ରୀଲକଳା ଗାଁରେ କୌଣସି କାର୍ଯ୍ୟ ହୋଇନାହିଁ, ତେଣୁ ଫଳକରେ ଥିବା ଲେଖା ସମ୍ପର୍କରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବା ସହିତ ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ନିବେଦନ କରିଛି ବୋଲି ପ୍ରକାଶ କରିଥିଲେ। ଆଜି ପାଲଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ନାୟକ ସିଲକଳା ଗାଁ ପରିଦର୍ଶନ କରି କୌଣସି କାମ ହୋଇନଥିବା ଦେଖିବାକୁ ପାଇଥିଲେ। କୁମ୍ଭାରମାଟିର କାର୍ଯ୍ୟକୁ ସିଲକଳା ଗାଁର ଦର୍ଶାଇ ଟଙ୍କା ହଡ଼ପ କରିବାର ମସୁଧା କରୁଥିବାରୁ ମୁଁ ବିଲ୍ ବନ୍ଦ କରିଛି ଏବଂ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି କରିଛି ବୋଲି କହିଛନ୍ତି।
ଅନ୍ୟପଟେ ଆଜି କେହି ଜଣ ଅତି ତରବରିଆ ଭାବରେ ବରଡିହା ହାଟପଦାଠାରୁ ଶିଲକଳା ଗାଁ ମଧ୍ୟସ୍ଥଳ ଏକ ପୁରୁଣା ଫଳକ ନିକଟରେ ଚିପ୍ସ ବାଲି ପକାଇ ଠିକାଦାର ସାଜିଥିବା କନିଷ୍ଠ ଯନ୍ତ୍ରୀ ଜଣକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି।
ପିଚୁ ହାକ ବୋଲିକରି କହୁଥିଲା ଯେ ଆଜ୍ଞା, ଆମର କଂକ୍ରିଟ ନାହିଁ କି ପିଚୁ ନାହିଁ, ଆମେ ଯେମିତି କି ସେମିତି ଚାଲୁଛୁଁ।
ତେବେ କନିଷ୍ଠ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହା ଯଦି ମୁଦ୍ରଣଜନିତ ତ୍ରୁଟି ଏବଂ 2.5 ଲକ୍ଷ ଜାଗାରେ 3 ଲକ୍ଷ ଲେଖିଦେଲେ, ତେବେ ବିଲ୍ କିପରି 3 ଲକ୍ଷ ଟଙ୍କାରେ ପ୍ରସ୍ତୁତ ହେଲା ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଞ୍ଜନ କୁମାର ରାଉତ ଓ ବିଡିଓ କିପରି 3 ଲକ୍ଷ ଟଙ୍କାର ବିଲ୍କୁ ଦସ୍ତଖତ ଦେଇ ସ୍ୱୀକୃତି ଦେବା ସହିତ ଟଙ୍କା ଉଠାଇବାକୁ ପଠାଇଲେ, ତାହା ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଦୁର୍ନୀତି ସଫେଇ ଦେବା ପାଇଁ ବିଜେପି ପାଲଲହଡ଼ା ମଣ୍ଡଳ ସଭାପତି ଆଶିଷ ସାମଲ ଏକ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଉଦ୍ୟମ କରିବା ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା ହେବା ସହିତ ସରକାରଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।